ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପସା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଯାହା ଜାଣିଥାଏ ନିଶ୍ଚିତ ଭାବରେ ଏଇ ଚ୍ୟାନେଲରେ ମୁଁ ସେୟାର କରେ ଆଉ ଏହା କଲେ ମୋତେ ବହୁତ ଭଲ ଲାଗିଥାଏ। ତେଣୁକରି ଆଜି ମଧ୍ୟ ନେଇକି ଆସିଛି ଛୋଟ ଭିଡ଼ିଓଟେ ଆପଣମାନଙ୍କ ପାଇଁ, ଯେଉଁଟା ହେଉଛି କାର୍ତ୍ତିକ ମାସରେ ଆମେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ। କାରଣ କାର୍ତ୍ତିକ ମାସ ହେଉଛି ଆମର ଧର୍ମ ମାସ। ଏହି ମାସରେ ଆମେ ଯାହା ବି କର୍ମ କରିଥାଉ, ପାପ କରିଥାଉ, ତା'ର ନିଶ୍ଚିତ ଧର୍ମ ଓ ପାପ ଫଳ ମିଳିଥାଏ। ତେଣୁକରି କାର୍ତ୍ତିକ ମାସରେ କ'ଣ କରିବା ଉଚିତ, ନ କରିବା ଉଚିତ ନେଇକି ଆସିଛି ଭିଡ଼ିଓଟି। ନିଶ୍ଚିତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ତଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିବ। ତେବେ ଯଦି ଆପଣଙ୍କୁ ଭଲ ଲାଗୁଥାଏ ଚ୍ୟାନେଲ୍, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କାରଣ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି, କୌଣସି ବି ପଇସା ଏଠି ପଡ଼େ ନାହିଁ ଲାଇକ୍ କଲେ କି ସବସ୍କ୍ରାଇବ୍ କଲେ। ଯଦି ବି ସବସ୍କ୍ରାଇବ୍ କରିବେ, ତାହେଲେ ଘଣ୍ଟି ବଜାଇଲେ ନିଶ୍ଚିତ ଭାବରେ ଆପଣଙ୍କୁ ନୋଟିଫିକେସନ୍ ଯିବ ୟୁଟ୍ୟୁବ୍ ତରଫରୁ, ଯେଉଁଟା ୟୁଟ୍ୟୁବ୍ କରିଥାଏ ବିଲକୁଲ ଫ୍ରିରେ, ବିଲକୁଲ ମାଗଣାରେ। କେବଳ ଆପଣ ଭିଡ଼ିଓ ଦେଖିକି ଆପଣ ଆପଣଙ୍କର କିଛି ଜାଣିପାରିବେ, ଜାଣିବା କଥା, ତା ସହିତ କିଛି ଏଣ୍ଟରଟେନ୍ ମଧ୍ୟ ହେଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଏବେ ଆମର ଚାଲିଛି କାର୍ତ୍ତିକ ମାସ। ହିନ୍ଦୁ ଧର୍ମ ଅନୁସାରେ କାର୍ତ୍ତିକ ମାସରେ କରାଯାଉଥିବା ଦାନ, ଧର୍ମ, କର୍ମ ଇତ୍ୟାଦିରେ ପୁଣ୍ୟ ଫଳ ମିଳିଥାଏ। କିନ୍ତୁ ଧର୍ମ ମାସରେ ଯଦି ଅଧର୍ମ କରିବେ, ତାହେଲେ ନିଶ୍ଚିତ ଆପଣଙ୍କୁ ପାପ ଲାଗିବ ଓ ପାପ ବଢ଼ିବ, ପୁଣ୍ୟ ବଦଳରେ ପାପ ହେବ। ତେଣୁ ଏହି ଧର୍ମ ମାସରେ ବା କାର୍ତ୍ତିକ ମାସରେ କ'ଣ କରିବେ ଆଉ କ'ଣ କରିବେ ନାହିଁ, ଏହାପରେ ଧ୍ୟାନ ଦେଲେ ନିଶ୍ଚିତ ପାପ କର୍ମରୁ ମୁକ୍ତ ରହି ଧର୍ମ ପୁଣ୍ୟଫଳ ବଢ଼ାଇ ପାରିବେ ଆଉ ପୁଣ୍ୟଫଳ ମିଳିବ, ଭଗବାନଙ୍କ କୃପା ମଧ୍ୟ ମିଳିବ। ତେବେ ଏହି ଧର୍ମ ମାସରେ ନିଜ ଘରେ ପ୍ରଥମ କଥାଟି ହେଉଛି କଳି ଝଗଡ଼ା କରନ୍ତୁ ନାହିଁ, ଏଥିରୁ ନିବୃତ୍ତ ରୁହନ୍ତୁ। କାହିଁକି ନା କାର୍ତ୍ତିକ ମାସରେ ଯଦି ଘରେ କଳି ଝଗଡ଼ା ହୁଏ, ତାହେଲେ ଘରେ ମାତା ଲକ୍ଷ୍ମୀଙ୍କର କୃପା ରହେ ନାହିଁ। କାରଣ ଘରେ ସ୍ତ୍ରୀ ହେଉଛି ଲକ୍ଷ୍ମୀଙ୍କର ରୂପ। ତେଣୁକରି ସ୍ତ୍ରୀ ସହିତ କଳି ଝଗଡ଼ା କଲେ ବା ଯେକୌଣସି ଝିଅ ପୁଅ କଳି ଝଗଡ଼ା କଲେ ଘରେ ଅଶାନ୍ତି ବଢ଼ିଥାଏ। ତେଣୁ ଆପଣମାନେ ନିଶ୍ଚିତ ଜାଣିଛନ୍ତି ଯେ ଆମେ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିଥାଉ ଏବଂ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ବହୁତ ଲୋକ ବହୁତ ଉପାୟ କରିଥାନ୍ତି। କାରଣ ଭଗବାନ ବିଷ୍ଣୁଙ୍କ ଘରଣୀ ହେଉଛନ୍ତି ମାତା ଲକ୍ଷ୍ମୀ। ତେଣୁକରି ଭଗବାନ ନାରାୟଣଙ୍କ ପୂଜା କରୁଥିବା ମାସରେ କଳି କଲେ ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହିବ, ମାନସିକ ଅଶାନ୍ତି ବଢ଼ିବ, ଘରେ ଅଭାବ ଅନାଟନ ଦେଖାଦେବ ଏବଂ ଧନ ଖର୍ଚ୍ଚ ବଢ଼ିବ। ଯେତେ ଅରଜିଲେ ମଧ୍ୟ କୁଳେଇବ ନାହିଁ, ପର୍ସରେ ଟଙ୍କା ରହିବ ନାହିଁ, ସବୁବେଳେ ଘରେ ଦୁଃଖ ଦୁର୍ଦ୍ଦଶା ଲାଗି ରହିବ। ତେଣୁ ଭୁଲରେ ବି କାର୍ତ୍ତିକ ମାସରେ କଳି ଝଗଡ଼ା କରନ୍ତୁ ନାହିଁ, ବରଂ ଘରେ ଶାନ୍ତି ବଜାୟ ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ମିଳିବ ଓ ଭଗବାନ ବିଷ୍ଣୁଙ୍କର ମଧ୍ୟ। ଦ୍ୱିତୀୟତଃ ହେଉଛି ଏହି ମାସରେ ବା କାର୍ତ୍ତିକ ମାସରେ ଆମର କାଳୀ ପୂଜା ପଡ଼େ। କାଳୀ ପୂଜା ଉପଲକ୍ଷେ ଆଗରୁ ଘର ଦ୍ୱାର ସଫାସୁତୁରା କରାଯାଇଥାଏ, ପକ୍କା ଘର ରଙ୍ଗ କରାଯାଇଥାଏ, ମାଟି ଘର ଲିପାପୋଛା କରାଯାଇଥାଏ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତେଣୁକରି ଏହି କାର୍ତ୍ତିକ ମାସରେ ନିଜ ଘରକୁ ସଫାସୁତୁରା ରଖନ୍ତୁ। ଭଗବାନ ନାରାୟଣ ସହିତ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରି ଘରେ ଶାନ୍ତି ଶୃଙ୍ଖଳା, ଧନ ଐଶ୍ୱର୍ଯ୍ୟ ବୃଦ୍ଧି କରିବା ପାଇଁ। କାହିଁକି ନା ମା ଲକ୍ଷ୍ମୀ ସଫାସୁତୁରା ଘର ପସନ୍ଦ କରନ୍ତି। ଏହି ସହିତ ଶନିଦେବ ମଧ୍ୟ ଘର ସଫାସୁତୁରା ରହିଲେ ପ୍ରସନ୍ନ ହୁଅନ୍ତି। ଯଦି ଘର ଅପରିଷ୍କାର ରହେ, ଘରେ କଳି ଝଗଡ଼ା ହୁଏ, ତାହେଲେ ଶନି ଦୋଷ ମଧ୍ୟ ବଢ଼ିଥାଏ। ତେଣୁକରି ନିଶ୍ଚିତ ଭାବରେ କାର୍ତ୍ତିକ ମାସରେ ଘର ଦ୍ୱାର ସଫାସୁତୁରା ରଖନ୍ତୁ, ନିଜକୁ ସଫାସୁତୁରା ରଖନ୍ତୁ, ଭଲ ସଫାସୁତୁରା ଡ୍ରେସ୍ ପିନ୍ଧନ୍ତୁ, ଖୁସିରେ ରୁହନ୍ତୁ। ଏହା କଲେ ନିଶ୍ଚିତ ଭାବରେ ଆପଣଙ୍କ ମନ ଖୁସି ରହିବ, ଘରେ ଭଗବାନ ମଧ୍ୟ ଆଶୀର୍ବାଦ ରହିବ। ତେବେ ତୃତୀୟତଃ ହେଉଛି କାର୍ତ୍ତିକ ମାସରେ ଆମିଷ ବା ଆଇଁଷ, ନନଭେଜ୍ ଖାଇବା କଥା ନୁହଁ। କିନ୍ତୁ ଆଜିକାଲି ଆମେମାନେ ବିନା ଆଇଁଷରେ ପ୍ରାୟତଃ ଖାଦ୍ୟ ଖାଇବା କଷ୍ଟକର ହୋଇପଡ଼ୁଛି। କିଛି ଲୋକ ପ୍ରାୟତଃ ବିନା ଆଇଁଷରେ ଖାଦ୍ୟ ଖାଇପାରନ୍ତିନି, ଖାଲି ଚିଲି ଚିକେନ୍, ଏଗ ରୋଲ୍ ଇତ୍ୟାଦି ଉପରେ ମନ। କିନ୍ତୁ ଏହା ଖାଇବା ଦ୍ୱାରା ମଣିଷ ଅନେକ ପ୍ରକାର ରୋଗରେ ପୀଡ଼ିତ ହେଉଛି। କାର୍ତ୍ତିକ ମାସରେ ଆଇଁଷ ବା ଆମିଷ ନ ଖାଇବାର ଏକ ବୈଜ୍ଞାନିକ ବା ସାଇନ୍ସର ମଧ୍ୟ କାରଣ ଅଛି। କାହିଁକିନା ବର୍ଷା ଋତୁ ପରେ ଯେତେବେଳେ ଶୀତ ଋତୁ ଆସେ, ସେତେବେଳେ ପାଗ ପରିବର୍ତ୍ତନ ହେବା ଦ୍ୱାରା ମଣିଷର ହଜମ କରିବା ଶକ୍ତି କମ୍ ହୋଇଯାଇଥାଏ ଓ ଶୀତ ଦିନରେ ରାତି ବଡ଼ ଓ ଦିନ ଛୋଟ ହୋଇଥାଏ। ଏତଦ୍ୱାରା କ'ଣ ହୁଏ କି ଶାରୀରିକ ପରିଶ୍ରମ ମଧ୍ୟ କମ୍ ହୁଏ। ତେଣୁ ଆମିଷ ଖାଦ୍ୟ ହଜମ ଶୀଘ୍ର ହୁଏ ନାହିଁ, କାରଣ ଆମିଷ ବହୁତ ଡେରି ସମୟ ଲାଗିଥାଏ ହଜମ ହେବା ପାଇଁ। ତେଣୁ ଆମେ ଯାହା ଆଇଁଷ ଖାଉଛୁ, ଛେଳି ମାଂସ ହେଉ, କୁକୁଡ଼ା ମାଂସ ହେଉ, ମାଛ ହେଉ ଇତ୍ୟାଦି, ସେମାନେ ମଧ୍ୟ ଏହି ପାଣିପାଗ ଦ୍ୱାରା ସମ୍ବନ୍ଧିତ, ଯଦ୍ୱାରା ସେମାନଙ୍କୁ ବି ରୋଗ ମଧ୍ୟ ହେଇଥାଏ। ତେଣୁକରି ସେହିମାନଙ୍କର ମାଂସ ଯଦି ଆମେ ଖାଇବା, ତେବେ ନିଶ୍ଚିତ ଭାବରେ ଆମ ଦେହ ଭିତରେ ମଧ୍ୟ ରୋଗ ବଢ଼ିବ। ତେଣୁକରି ଆମିଷ କାର୍ତ୍ତିକ ମାସରେ ନିଶ୍ଚିତ ବର୍ଜନ କରନ୍ତୁ, ଖାଆନ୍ତୁ ନାହିଁ। ଆମିଷ ଖାଇଲେ ଆମ ମନ, ଯଦି ଆମେ ନ ଖାଇବା ତାହେଲେ ଆମ ମନ ଶାନ୍ତି ରହିବ, ଦେହ ସୁସ୍ଥ ରହିବ ଓ ଆମେ ଯେତେ ସତେଜ ପନିପରିବା ଖାଇବା ତାହେଲେ ନିଶ୍ଚିତ ଭାବରେ ଆମ ଇମ୍ୟୁନିଟି ବଢ଼ିବ, ଆମେ କରୋନାକୁ ମଧ୍ୟ ହରାଇ ପାରିବା। ତା ସହିତ ଧର୍ମ ମଧ୍ୟ ହେବ, ପୁଣ୍ୟ ବଢ଼ିବ, ଘରେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ, ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ଆମିଷ ଖାଇବା ଦ୍ୱାରା ଆମର ପାପ ମଧ୍ୟ ହୁଏ, ଜୀବ ହତ୍ୟା ପାପ। ଏଥିମଧ୍ୟରୁ ମଧ୍ୟ ଆପଣ ଯଦି ଆଇଁଷ ନ ଖାଇବେ ତାହେଲେ ମୁକ୍ତ ରହିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଧର୍ମ ବଳ ବଢ଼ିବ। ଚତୁର୍ଥତଃ ହେଉଛି କାର୍ତ୍ତିକ ମାସରେ ନିଶ୍ଚୟ ସକାଳୁ ବା ପ୍ରାତଃ ସ୍ନାନ କରି ମନ୍ଦିର ଯାଆନ୍ତୁ। ଯେକୌଣସି ବି ମନ୍ଦିର ହେଉନା କାହିଁକି, ପାଖ ଆଖରେ ଯେକୌଣସି ମନ୍ଦିର ଅଛି, ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିର ହେଉ, ଭଗବାନ ବିଷ୍ଣୁଙ୍କ ମନ୍ଦିର ହେଉ, ମା ଲକ୍ଷ୍ମୀଙ୍କ ମନ୍ଦିର ହେଉ, ତା ସହିତ ଶିବ ମନ୍ଦିର ହେଉ, ବଜରଙ୍ଗବଲି ମନ୍ଦିର ହେଉ, ଯେକୌଣସି ମନ୍ଦିର ହେଉ, ନିଶ୍ଚିନ୍ତ ସକାଳୁ ଚାଲି ଚାଲି ପ୍ରାତଃ ସ୍ନାନ ସାରି ଯାଆନ୍ତୁ। ଏହା କଲେ କ'ଣ ହେବ? ଦେହ ଓ ମନ ପ୍ରଫୁଲ୍ଲ ରହିବ, ମନରେ ଶାନ୍ତି ରହିବ, ମନରେ ପଜିଟିଭିଟି ସଞ୍ଚାର ହେବ, ଏନର୍ଜି ବଢ଼ିବ। ଆପଣଙ୍କର ଆକ୍ଟିଭିଟି ବଢ଼ିବା ଦ୍ୱାରା ଆପଣଙ୍କ ଦେହ ମଧ୍ୟ ସୁସ୍ଥ ରହିବ। ତେବେ ପଞ୍ଚମତଃ ହେଉଛି କାର୍ତ୍ତିକ ମାସରେ ଶୀଘ୍ର ଉଠନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ପାଣି ଢାଳନ୍ତୁ, ଅର୍ଘ ଦିଅନ୍ତୁ। ଏତଦ୍ୱାରା ସୂର୍ଯ୍ୟଦେବ, ଯିଏକି ସକଳ ଶକ୍ତିର ଆଧାର, ଆପଣଙ୍କୁ କୃପା ନିଶ୍ଚିତ କରିବେ। ଆପଣଙ୍କର ଦେହ ମନ ସୁସ୍ଥ ରହିବ। ଯଦି ଆପଣଙ୍କର କିଛି ଅସୁବିଧା ରହୁଛି ସୂର୍ଯ୍ୟଗ୍ରହଙ୍କୁ ନେଇ, ତାହା ମଧ୍ୟ ଧୀରେ ଧୀରେ କମ୍ ହେବ। ଆଉ ତା ସହିତ ସୂର୍ଯ୍ୟଙ୍କୁ ଅର୍ଘ ଦେବା ସହିତ, ପାଣି ଦେବା ସହିତ ମା ବୃନ୍ଦାବତୀଙ୍କୁ ପାଣି ଦିଅନ୍ତୁ, ପୂଜା କରନ୍ତୁ, ମୁରୁଜ ଲେଖନ୍ତୁ, ଘରେ ପୂଜା କରନ୍ତୁ, ମନ୍ଦିର ଯାଆନ୍ତୁ। ଯେତେ ସମ୍ଭବ ଆମିଷ, ପିଆଜ, ରସୁଣ ଖାଆନ୍ତୁ ନାହିଁ। ନିଶାରୁ, କଳି କର୍ଯ୍ୟାରୁ ଦୂରେଇ ରୁହନ୍ତୁ, ପାପକର୍ମରୁ ଦୂରେଇ ରୁହନ୍ତୁ। ଏତଦ୍ୱାରା ଧର୍ମ ହେବ, ପୁଣ୍ୟ ହେବ, ଭଗବାନଙ୍କ କୃପା ମିଳିବ, ମନ ଓ ଦେହ ସୁସ୍ଥ ରହିବ, ଦେହ ଓ ମନରେ ଏନର୍ଜି ବଢ଼ିବ ଓ ଘରେ ମା ଲକ୍ଷ୍ମୀଙ୍କ କୃପା ବଢ଼ିବ। ଏହାପରେ ଷଷ୍ଠତଃ ହେଉଛି ଏହି ମାସରେ ଦାନ ଧର୍ମ ବିଶେଷ କରନ୍ତୁ। ଏହା କଲେ ପୁଣ୍ୟ ବଢ଼ିବ। ଯାହା ଦାନ କରିଥିବେ ତାର 3 ଗୁଣା ଅଧିକ କରି ମା ଲକ୍ଷ୍ମୀ ଆପଣଙ୍କୁ ନିଶ୍ଚିନ୍ତ ଫେରାଇ ଦେବେ। ତା ସହିତ ଭାଗବତ ପଢ଼ନ୍ତୁ, ଶୁଣନ୍ତୁ, ଚାଳିଶା ପଢ଼ନ୍ତୁ, ମନ୍ତ୍ର ଜପ କରନ୍ତୁ, ପ୍ରାଣାୟାମ କରନ୍ତୁ, ୟୋଗା ମଧ୍ୟ କରିପାରିବେ। କାରଣ ପ୍ରାତଃ ସ୍ନାନ ପାଇଁ ସକାଳୁ ଉଠିବେ ନିଶ୍ଚିତ, ତେଣୁ ସମୟର ସଦୁପଯୋଗ ମଧ୍ୟ ହେଇଯିବ। ଏହା କରିଲେ ଆପଣଙ୍କ ନିଶ୍ଚିତ ଦେହ ମନ ଶାନ୍ତ ରହିବ, ଏନର୍ଜି ବଢ଼ିବ, ଆକ୍ଟିଭ ଫିଲ୍ କରିବେ, ତା ସହିତ ପୁଣ୍ୟ ବଢ଼ିବ। ଆପଣଙ୍କୁ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀଙ୍କ କୃପା ମିଳିବ, ବୃନ୍ଦାବତୀଙ୍କ କୃପା ମିଳିବ, ସୂର୍ଯ୍ୟଦେବଙ୍କ କୃପା ମିଳିବ। ସପ୍ତମ କଥାଟି ହେଉଛି କାର୍ତ୍ତିକ ମାସରେ ମହାଦେବଙ୍କର ବା କାର୍ତ୍ତିକ ବ୍ରତ, ସୋମବାର ବ୍ରତ କରାଯାଇଥାଏ ମହାଦେବଙ୍କର। ତେଣୁକରି ନିଶ୍ଚିତ ସୋମବାର ବ୍ରତ କରନ୍ତୁ। ସୋମବାର ଦିନ ମନ୍ଦିର ଯାଆନ୍ତୁ, ଭୋଲେନାଥଙ୍କ ମନ୍ଦିର, ଭୋଲେନାଥଙ୍କ କୃପା ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କାର୍ତ୍ତିକ ମାସ, ଯେଉଁଟାକି ମାସ ଭିତରେ ଅନ୍ୟତମ। କିଛି କରିବା କଥା, କିଛି କରିବା କଥା ନୁହଁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।